ବ୍ରେକ୍ର ସ୍ୱାଗତ। ପୁଣି ଆସିବା ସେହି ଖବରକୁ। କଟକ ବଡ଼ମ୍ବା ଥାନା ଶାନ୍ତରବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ କହିପାରିବା ଯେ ଗଞ୍ଜେଇ କାରବାରକୁ ନେଇକି ପ୍ରଥମେ ବଚସା ହୋଇଥିଲା, ତାପରେ ଗୋଷ୍ଠୀ ସଂଘର୍ଷ ଏବଂ ଜଣେ ମୃତ, ଜଣେ ଆହତ। ବର୍ତ୍ତମାନର ପୋଲିସ ତଦନ୍ତ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଅଛୁ ଯେଉଁ ମାଣିଆବନ୍ଧ ଫାଣ୍ଡି ଅଞ୍ଚଳରେ ଯେଉଁଠି ଘଟଣାଟି ଘଟିଥିଲା। ବର୍ତ୍ତମାନ ଆମେ ସେଇ ଅଞ୍ଚଳରେ ଅଛୁ, ମାଣିଆବନ୍ଧ ଫାଣ୍ଡି ନିକଟରେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରକାଶ ଚନ୍ଦ୍ର ପାଲ। ତାଙ୍କଠୁ ଆମେ ପଚାରି ବୁଝିବା କେତେ ଦୂର ଆଗେଇଛି ବର୍ତ୍ତମାନ ଏଇ ଅପରାଧୀମାନେ ଯେଉଁ କାଣ୍ଡ ଘଟେଇଥିଲେ କାଲି, ଯେଉଁ ଗଞ୍ଜେଇ ମାଫିଆଙ୍କ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଆମ ସହିତ ଅଛନ୍ତି ବର୍ତ୍ତମାନ। ସାର୍, କ'ଣ କହିବେ, କେତେ ଦୂର ଗଲାଣି ଆପଣଙ୍କର ତଦନ୍ତ, କ'ଣ ଦେଖୁଛନ୍ତି?
ତଦନ୍ତ ଏଟା କାଲି ସନ୍ଧ୍ୟାବେଳର ଘଟଣା। ପ୍ରଥମେ ତାଙ୍କର ଯେଉଁ ସଡନ୍ ପ୍ରୋଭୋକେସନ୍ ଆରମ୍ଭ ହୋଇଥିଲା, ଏଟା ରାତିରେ ଉଗ୍ର ରୂପ ଧାରଣ କରିକି ତାଙ୍କ ଭିତରେ ରାଇଟିଂ ହେଇଥିଲା। ସେଇ କନେକ୍ସନରେ ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ସ୍ପଟକୁ ରସ୍ କରିଥିଲୁ। ତ ସେଥିରେ ଗୋଟେ ଇଞ୍ଜୋର୍ଡ଼ ଯିଏ ଥିଲା ତାକୁ ଇମିଡ଼ିଏଟଲି କଟକ ସିଫ୍ଟ କରାହେଲା। ଆଉ ଜଣେ ବି ଯିଏ ପଡ଼ିଥିଲେ ତାଙ୍କୁ ଆମେ ହସ୍ପିଟାଲ ପଠେଇଲୁ ବଡ଼ମ୍ବା, ଯିଏକି ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତାପରେ ସେଇ କନେକ୍ସନରେ ଆମେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ଯେଉଁମାନେ ଏଥିରେ ଅଭିଯୁକ୍ତ, ସେମାନଙ୍କୁ ଆମେ 4 ଜଣଙ୍କୁ ଅଟକ ରଖିଛୁ ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି। ଯେଉଁ ଫର୍ଦର ବି ଆଉ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ତାଙ୍କୁ ଇନଭେଷ୍ଟିଗେସନ୍ ବେଳେ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ଇଏକୁ ଆମେ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ସ୍ପଟ୍ ଭିଜିଟ୍ ପରେ ଯାହା ଫର୍ଦର ହେବ। କିନ୍ତୁ ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି ଡେଡ୍ ବଡ଼ିର। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେବ। ତାପରେ ଯେଉଁ 4 ଜଣ ଡିଟେନ୍ ହେଇଛନ୍ତି ତାଙ୍କର ଯଦି ଇନଭଲଭମେଣ୍ଟ ଆସିବ ସମସ୍ତେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଦେଖନ୍ତୁ ଗୋଟେ କଥା, ଦୀର୍ଘ ଦିନ ଧରିକି ଅଞ୍ଚଳରେ ଗଞ୍ଜେଇ ଯେଉଁ ଚାଲିଛି ଚୋରା ଚାଲାଣ, ତା ଉପରେ ଦୁଇ ମାଫିଆ, ଜଣେ ନୂଆପଟଣାର, ଜଣେ ବଡ଼ ମାଂସର, କ'ଣ କହିବେ ତାକୁ ନେଇ?
ନାଇଁ, ସେମାନଙ୍କ ବିରୁଦ୍ଧରେ ତ କେବଳ ମାନେ କଟକ ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ସେମାନଙ୍କ ବିରୁଦ୍ଧରେ କେସ୍ ସ୍ପେସିଫିକ୍ ଅଛି। ତ କାଲି ଯେଉଁ ଘଟଣା ହେଲା, ଯଦିଓ ତାଙ୍କର ପ୍ରିଭିୟସ୍ କିଛି ନଥିଲା, କିନ୍ତୁ ହଠାତ୍ ଯେହେତୁ ତାଙ୍କର ସାମ୍ନାସାମ୍ନି ହେଇଛନ୍ତି, କୌଣସି ଛୋଟ ଘଟଣାକୁ ନେଇକି ବଚସା ଆରମ୍ଭ ହେଇଛି, ଯେଉଁଟାକି ଉଗ୍ର ରୂପ ଧାରଣ କରିଛି। କିନ୍ତୁ ସେମାନଙ୍କ ନାଁରେ ଆଗରୁ ପ୍ରିଭିୟସଲି NDPSରେ କେସ୍ ହେଇଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଥାନାମାନଙ୍କରେ ସେମାନଙ୍କର କେସ୍ ଅଛି ପ୍ରିଭିୟସଲି।
ତେବେ ଏବେ କେତେ ଦୂର ତଦନ୍ତ ଗଲାଣି, କ'ଣ ଜଣାପଡୁଛି?
ତଦନ୍ତରେ ଏଥିରେ 4 ଜଣ ଆମେ ଡିଟେନ୍ କରିଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କର ମାନେ ପାରିପାର୍ଶ୍ୱିକ ଅବସ୍ଥା ଆଉ ଯେଉଁ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରିକି ଆମେ 4 ଜଣ ଡିଟେନ୍ କରିଛୁ। ସେମାନଙ୍କ ଇନଭଲଭମେଣ୍ଟ ଆସିଲେ ସେମାନେ ଫରୱାର୍ଡ଼ ହେବେ, କୋର୍ଟ ଫରୱାର୍ଡ଼। ସେଥିରେ ଆଉ ବି ଅଛନ୍ତି ଆସାମୀ ଯେଉଁମାନଙ୍କୁ ଆମେ ଆସର୍ଟେନ୍ କରିଛୁ, କିନ୍ତୁ ଡିସକ୍ଲୋଜ୍ କରୁନୁ ତାଙ୍କ ନାଁ। ଫର୍ଦର ସେମାନଙ୍କୁ ଇନଭେଷ୍ଟିଗେସନ୍ ବେଳେ ଆରେଷ୍ଟ କରାଯିବ।
ସାର୍, ଯେଉଁ 4 ଜଣ ଗିରଫ କରିଛନ୍ତି ସେମାନଙ୍କୁ ପ୍ରାଥମିକ ତଦନ୍ତରୁ କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ ଘଟିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଇଏ ହେଲା ଯେ ଆମର ସଡନ୍ ପ୍ରୋଭୋକେସନ୍, ସେ ଆମକୁ ଦେଖିକି ଗାଳି ଦେଲେ ଆଉ ଆମେ ତାଙ୍କୁ କହିଲାରୁ ସେ ଆମକୁ ଅପୋଜ କଲେ ନୂଆପାଟଣା ପାଖରେ।
ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।
ତେଣୁ ଆମେ।
ବଡ଼ମ୍ବା ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ, ଗଞ୍ଜେଇ କାରବାରକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରଠାରେ ବୈତରଣୀ ନଦୀରେ ଏବେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଫଳରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ବିଶେଷ କରି ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହୋଇପାରୁନଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ ଦଶରଥପୁର ବ୍ଲକର ସର୍ବାଧିକ ହେକ୍ଟର ଚାଷ ଜମିରେ ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ସମେତ ବାସଗୃହରେ ମଧ୍ୟ ବନ୍ୟା ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳକୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟାଜଳ ହ୍ରାସ ପାଇଥିବାରୁ ଧାନ ଫସଲ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ଧାନ ଫସଲ ପାଇଁ ଗୋଟେ ଦିନ ପାଣି ରହିବା ସେତେ ବିପଜ୍ଜନକ ନୁହେଁ। ତେଣୁ 2-3 ଦିନରୁ ଉର୍ଦ୍ଧ୍ୱ ଯଦି ପାଣି ଜମିକି ରହେ, ତାହେଲେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଧାନ ଏତେ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ପନିପରିବା ଯେଉଁ ଜାଗାରେ ଚାଷ କରିଥିଲେ ନଦୀକୂଳିଆ ଅଞ୍ଚଳ, ସେଠି କ୍ଷତିଗ୍ରସ୍ତ ହେଇଥିବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ ଇଭେନ୍ କିଛି ଅଞ୍ଚଳରେ ମଧ୍ୟ ଘର ଫର ଭାଙ୍ଗିଥିବାର ସମ୍ଭାବନା ଅଛି, ମାଟି ଘର ଯେଉଁଠି ସବୁ ଥିବ ନଦୀ କୂଳରେ। ତ ସେଗୁଡ଼ିକ ସବୁ ଅନୁଧ୍ୟାନ କରିବା ପାଇଁ ଆମେ ତହସିଲଦାରମାନଙ୍କୁ ଏବଂ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ଷା କମିଛି, ପାଣି ବି ଛାଡ଼ିଛି, ତଥାପି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକମାନେ। ବର୍ତ୍ତମାନର କେମିତି ସ୍ଥିତି ରହିଛି, କେତେ ଚାଷ ଜମି ପ୍ରଭାବିତ ହୋଇଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯାହା ବନ୍ୟା ଜଳ ଛାଡ଼ିଲା ପରେ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳରେ ଯେଭଳି ଭାବରେ ପାଣି ମାଡ଼ିକି ରହିଛି ଏବଂ ବ୍ୟାପକ ଅଞ୍ଚଳର ଚାଷ ଜମି ଜଳମଗ୍ନ ହେଇକି ରହିଛି, ଫଳରେ ଯେହେତୁ ନଦୀକୂଳ ଅଞ୍ଚଳର ଲୋକମାନେ ପନିପରିବା ଚାଷ ଉପରେ ଅଗ୍ରାଧିକାର ଦିଅନ୍ତି, ବ୍ୟାପକ ଅଞ୍ଚଳର ପନିପରିବା ଚାଷ ମଧ୍ୟ ନଷ୍ଟ ହେଇଛି। ତେବେ ଧାନ ଫସଲ ଯୋଉ ନଷ୍ଟ ହେଇଛି ଏବଂ ପନିପରିବା ନଷ୍ଟ ହେଇଛି, ସେ ସମ୍ପର୍କରେ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳଙ୍କର କହିବା କଥା ହଉଛି ଯୋଉ ଧାନ ଫସଲ ଯେହେତୁ 2-3 ଦିନରୁ ଅଧିକ ଦିନ ପାଣିରେ ରହିଲେ ଧାନ ହିଁ ନଷ୍ଟ ହୁଏ, ତେଣୁ ବେଶୀ ଧାନ ନଷ୍ଟ ହେବନି ବୋଲି ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ସେଥିପାଇଁ ମଧ୍ୟ ହର୍ଟିକଲଚର, ଏଗ୍ରିକଲଚର ଏବଂ ସମ୍ପୃକ୍ତ ଅଞ୍ଚଳର ତହସିଲଦାର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କ୍ଷୟକ୍ଷତି ଆକଳନ ପାଇଁ। ତେବେ କ୍ଷୟକ୍ଷତି ଆକଳନ ପରେ ସେ ସମ୍ପୃକ୍ତ ଅଞ୍ଚଳର ବନ୍ୟା ଅଞ୍ଚଳର ବିପନ୍ନ ଚାଷୀମାନଙ୍କୁ ମଧ୍ୟ ସେଇ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ତେବେ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳରେ ଜଳମଗ୍ନ ହେଇକି ଯୋଉ ଅଞ୍ଚଳ ରହିଛି, ସେଠି ରାସ୍ତାଘାଟ ମଧ୍ୟ କେତେକ ଅଞ୍ଚଳରେ ବୁଡିକି ରହିଛି, ଫଳରେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେବେ ଜଳ ନିଷ୍କାସନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ଉଦ୍ୟମ ଆରମ୍ଭ ହେଇଛି।
ଧନ୍ୟବାଦ ସୁଜିତ, ଅଧିକ ସୂଚନା ପାଇଁ ଥିଲା ପ୍ରତିନିଧି ସୁଜିତ ମଲ୍ଲିକ, ଯିଏ ଯାଜପୁର ଜିଲ୍ଲାରେ କିଭଳି ରହିଛି ବନ୍ୟା ସ୍ଥିତି ସେ ସମ୍ପର୍କରେ ଅପଡେଟ୍ ଖବର ଦେଉଥିଲେ। ବୈତରଣୀ ନଦୀର ଜଳସ୍ତର କମିଛି, କିଛି ଅଂଶ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା ପଞ୍ଚାୟତର 3 ଖଣ୍ଡ ଗାଁ ସାରଣା, ଚତୁର୍ଭୁଜପୁର, ରାମପୁରା ଏବେ ବି ଜଳମଗ୍ନ ହୋଇ ରହିଛି। ଧାମନଗର ବ୍ଲକର ନଦୀଗାଁ, ହସନାବାଦ, ଅର୍ଜୁନପୁର ପଞ୍ଚାୟତର 15ଟି ଗାଁ ଏବେ ବି ଆଂଶିକ ଜଳମଗ୍ନ ହୋଇ ରହିଛି। ଭଦ୍ରକ ଜିଲ୍ଲାର 42ଟି ପଞ୍ଚାୟତର 7000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପାଣି ଛାଡ଼ିଲେ ସମସ୍ତ କ୍ଷୟକ୍ଷତିର ଆକଳନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଧୀରେ ଧୀରେ ସୁଧୁରୁଛି ଭଦ୍ରକରେ ବନ୍ୟା ସ୍ଥିତି। ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ଆକଳନ କରାଯିବ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତଙ୍କୁ ସହାୟତା ଦିଆଯିବ। କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ, ବର୍ତ୍ତମାନ ବି ଆମେ ଯଦି ଦେଖିବା, 5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛନ୍ତି, ସେମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଯଦି ଦେଖିବା ହସ୍ତାମତ ତଳିଆ ଅଞ୍ଚଳ ଏବଂ ଅର୍ଜୁନପୁର ଅଞ୍ଚଳରେ କିଛି କିଛି ଜାଗାରେ ପାଣି ମଧ୍ୟ ରହିଛି। ଏବଂ ବଡ଼ କଥା ହଉଛି ବର୍ତ୍ତମାନ ଏଇ ଯୋଉ ଲଘୁଚାପ ବର୍ଷା, ତାପରେ ହଦଗଡ଼ ପାଣି ଛାଡ଼ିବା, ତାପରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା, ଏହା ପ୍ରଭାବରେ ପାଖାପାଖି ଆମେ ଯଦି ଦେଖୁଛନ୍ତି ପାଖାପାଖି ଯୋଉ ବହୁତ ଲୋକ କ୍ଷୟକ୍ଷତି ହୋଇଛନ୍ତି। ଯେପରି ଜିଲ୍ଲାପାଳ କିଛି ଦିନ ପୂର୍ବରୁ ତାଙ୍କୁ ବିବୃତ୍ତି ଦେଇଥିଲେ ଯେ ଜିଲ୍ଲାପାଳ କହିଥିଲେ ଆମର ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପଞ୍ଚାୟତ ଅଧିକାରୀ ମାନେ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ସମସ୍ତଙ୍କୁ କୁହାଯାଉଛି ଯେ ପାଣି ଛାଡ଼ିଲା ପରେ ସମସ୍ତ କ୍ଷୟକ୍ଷତି ଆକଳନ କରାଯିବ। ଯେପରି ଗତକାଲି ତହସିଲଦାର କହିଲେ ଯୋଉମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦିଆହବ। କିନ୍ତୁ ବଡ ସମସ୍ୟା ରହୁଛି ଚାଷ ସମସ୍ୟା। ଚାଷ ସମସ୍ୟା ଯଦି ପାଣି ଛାଡ଼ିଲା ପରେ ଚାଷ ଜମି କଣ ଅଛି, କଣ ସ୍ଥିତି ଅଛି, ସେଥିରୁ ଅମଳ ହୋଇପାରିବ କି ନାହିଁ ତାହା ନେଇ ସେମାନେ ତର୍ଜମା କରିବେ। ଏବଂ ଚାଷୀମାନେ ଯୋଉ ଚାଷୀମାନେ ଗତକାଲି ଯେପରି ଭାବେ କହୁଥିଲେ ଯୋଉ ଚାଷ ଜମିରେ ପାଣି ଲାଗିଯାଉଛି, ଯାହାଫଳରେ ଚାଷ କ୍ଷୟକ୍ଷତି ହଉଛି, ତାଙ୍କ ତଳା ମଧ୍ୟ ନଷ୍ଟ ହେଉଛି, ଯାହାକୁ ନେଇ ସେମାନଙ୍କ ଉପରେ ଆର୍ଥିକ ପ୍ରେସର ପଡ଼ିବ, ତାହାକୁ ନେଇ ସମସ୍ତ ତଦନ୍ତ ଚାଲିଛି। ଏବଂ ପାଣି ଛାଡ଼ିଲା ପରେ ସମସ୍ତ ଘଟଣା ତଦନ୍ତ ହେବ, ତଦନ୍ତ ପରେ ସମସ୍ତଙ୍କୁ କ୍ଷୟକ୍ଷତି ଦିଆଯିବ। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ପାର୍ଥସାରଥୀ ନାୟକ ଯିଏ କହୁଥିଲେ ବାଲେଶ୍ୱରରେ କେମିତି ରହିଛି ବର୍ତ୍ତମାନର ବନ୍ୟା ସ୍ଥିତି। ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡ ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବାଲିପଡ଼ାର ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ଆଜି ସକାଳେ ଘରକୁ ଫେରିଛନ୍ତି ଜୟଦୁର୍ଗା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ବନ୍ୟା ପୀଡ଼ିତ। ସେପରି ଫକୀରପୁର 10 ନମ୍ବର ୱାର୍ଡ ହରିଜନ ସାହିର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷାରେ ଅନେକଙ୍କ ଘର ମାଟିରେ ମିଶିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଚାରିପଟେ ପୁରା ପାଣି ଆଉ ଚାଷ ବାସ ଭେଣ୍ଡି ଚାଷ ସାରେ କରିଥିଲୁ, ସବୁ ବୁଡ଼ିଗଲା। ଆଉ ଧାନ ଚାଷ ହେଇଥିଲା, ସେ ଟୋଟାଲ ନାହିଁ। ଯାହା ସହାୟତା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ଖଟିକିଆ ସାର ଲୋକ ଆମେ, ଡେଲି ଖଟିନେ ବିଲରେ ଖାଇ, ନହେଲେ ନାହିଁ ପଇସା।
ନଈ ନାଳ ଆଇଛି, ନଈ ପାଣିରେ ଅଛୁ, ଭାସି ଯାଇଛି ଘରଦ୍ୱାର ବୁଡ଼ି ଯାଇଛି, ଆଣ୍ଠିଏ ଜଙ୍ଘ ପାଣିରେ କି ଆମେ ରହିଛୁ। ଗତକାଲି ଥିନୁ ଜୟଦୁର୍ଗା ସ୍କୁଲର, ଆଜି ଘର ପାଖକୁ ଆସିଛୁ।
କ'ଣ ଘରେ ତ ଏତେ ପାଣି, କେମିତି କ'ଣ କରିବେ?
ଘରେ ଜଙ୍ଘେ ପାଣି ହେଇଛି।
ଖିଆପିଆ ରନ୍ଧାବଢ଼ା କେମିତି କରିବେ?
ରନ୍ଧାବଢ଼ା ଏଇ ରାସ୍ତାଘାଟରେ କରି ରୋଷେଇ କରିକି ଆମେ ଖାଇକି ରହିବୁ।
ଗୋଟେ ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 624.77 ଫୁଟ। ଆଚ୍ଛା, ପରବର୍ତ୍ତୀ ଖବରକୁ। ତୈଳଦର ବୃଦ୍ଧି ପ୍ରତିବାଦ, ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କଟକ ନଗର କଂଗ୍ରେସ ପକ୍ଷରୁ 5 ନମ୍ବର ଜାତୀୟ ରାଜପଥର ବାଲେକୁଦାଠାରେ ରାସ୍ତା ଅବରୋଧ କରାଯାଇଛି। କଂଗ୍ରେସ ନେତା ଏବଂ କର୍ମୀ ଅଭିଯୋଗ କରିଛନ୍ତି, ତୈଳଦର ମାତ୍ରାଧିକ ବୃଦ୍ଧି ପାଇଥିବାରୁ ଦରଦାମ ବଢ଼ୁଛି, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। କେନ୍ଦ୍ର ସରକାର ତୁରନ୍ତ ତୈଳଦର ବୃଦ୍ଧି ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।